ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଯେ ସ୍ତ୍ରୀମାନେ ଶାଶୁଘରେ ସୁଖରେ ରହିବା ପାଇଁ କିଛି ଚମତ୍କାରୀ ଉପାୟ। ବିବାହ ପରେ ପ୍ରତ୍ୟେକ ମାତା ପିତାଙ୍କର ଏହି ଇଚ୍ଛା ରହିଥାଏ କି ତାଙ୍କ ଝିଅଟି ନିଜ ଶ୍ୱଶୁର ଘରେ ଖୁସିରେ ରହୁ ଓ ତାଙ୍କୁ ତାଙ୍କ ଶ୍ୱଶୁର ଘରେ କୌଣସି ପ୍ରକାରର ସମସ୍ୟା ନ ହେଉ, ତାଙ୍କ ଗୃହରେ ସର୍ବଦା ସୁଖ ଶାନ୍ତି ବିରାଜମାନ କରୁ ଓ ଶ୍ୱଶୁର ଘରର ସମସ୍ତ ବ୍ୟକ୍ତି ତାକୁ ଖୁବ୍ ଭଲ ପାଆନ୍ତୁ। ଯଦି କୌଣସି ଝିଅ ସାରା ଜୀବନ ନିଜ ଶାଶୁଘରେ ସୁଖ ଶାନ୍ତିରେ ଦିନ କାଟିବାକୁ ଚାହୁଁଛନ୍ତି ଓ ନିଜର ଦାମ୍ପତ୍ୟ ଜୀବନକୁ ମଧ୍ୟ ଖୁବ୍ ଆନନ୍ଦରେ କାଟିବାକୁ ଚାହୁଁଛନ୍ତି, ତ ଏହି ଭିଡ଼ିଓଟିରେ ମୁଁ ଆପଣମାନଙ୍କ ପାଇଁ ଏପରି ତିନୋଟି ସହଜ ଉପାୟ ରଖିଛି, ଯେଉଁ ଉପାୟକୁ କରିବା ଦ୍ୱାରା ଝିଅମାନେ ନିଶ୍ଚିତ ଭାବରେ ତାଙ୍କ ଶାଶୁଘରେ ଖୁବ୍ ଆନନ୍ଦରେ ଦିନ କାଟିଥାନ୍ତି। ତ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଉପଯୋଗୀ ହୋଇଥାଏ। ପ୍ରଥମେ ରହିଛି, କନ୍ୟା ନିଜର ହାତରେ 7ଟି ଖଣ୍ଡ ହଳଦୀ, ଅଳ୍ପ ପିତ୍ତଳ ଧାତୁ ଓ ଅଳ୍ପ ଖଣ୍ଡ ଗୁଡ଼, ଏହାକୁ ହାତରେ ଧରି ଶ୍ୱଶୁର ଘର ଆଡ଼କୁ ଫୋପାଡ଼ି ଦିଅନ୍ତୁ। ଏପରି କରିବା ଦ୍ୱାରା ସେହି ସ୍ତ୍ରୀ ଜଣକ ଶାଶୁଘରେ ସୁରକ୍ଷିତ ଓ ସୁଖରେ ଦିନ କାଟିଥାଏ। ଦ୍ୱିତୀୟ ଉପାୟଟି ରହିଛି, ଏହି ଉପାୟଟି କନ୍ୟାର ବିଦାୟ ସମୟରେ କରିବେ। କନ୍ୟାର ବିବାହ ହୋଇଯିବା ପରେ ସେ ଘରୁ ବିଦାୟ ନେବା ସମୟରେ ଏକ ପାତ୍ରରେ ଗଙ୍ଗାଜଳ, ଅଳ୍ପ ହଳଦୀ ଓ ଏକ ହଳଦିଆ କଏନ୍ ରଖି ତାର ଚଲାବାଟର ଆଗକୁ ଫୋପାଡ଼ି ଦିଅନ୍ତୁ। ଏହା କରିବା ଦ୍ୱାରା ତାଙ୍କର ବୈବାହିକ ଜୀବନ ସୁଖମୟ ରହିଥାଏ। ତୃତୀୟ ଉପାୟଟିକୁ ଧ୍ୟାନରେ ଶୁଣନ୍ତୁ, କାରଣ ଏଥିରେ କିଛି ଛୋଟିଆ ଛୋଟିଆ ଟିପ୍ସ କୁହାଯାଇଛି, ଯାହାକି ଆପଣମାନେ ଏଥିରେ କିଛି ବି ଭୁଲ କରନ୍ତୁ ନାହିଁ। ଯଦି କୌଣସି କନ୍ୟାଙ୍କର ବିବାହ ପରେ ଶାଶୁଘରେ ସୁଖରେ ଦିନ କଟୁନାହିଁ ଓ ସେ ବହୁତ ଦୁଃଖରେ ଅଛନ୍ତି, ତ ଏହି ଉପାୟ ଅବଶ୍ୟ କରନ୍ତୁ। ତିନୋଟି ମେହେନ୍ଦୀର ପ୍ୟାକେଟ୍ କରନ୍ତୁ, ଯେପରି ଗୋଟିଏ ଗୋଟିଏ 100 ଗ୍ରାମ ମାପରେ ହୋଇଥିବ। ଏହି ପକେଟକୁ ଆପଣ ନିଜେ ହିଁ ତିଆରି କରିବେ, କାରଣ 100 ଗ୍ରାମର ପକେଟ୍ ବଜାରରେ ମିଳେ ନାହିଁ। ଆପଣ କିଛି ଅଧିକ ଓଜନର ମେହେନ୍ଦୀ କିଣି ତାକୁ ତିନୋଟି 100 ଗ୍ରାମ 100 ଗ୍ରାମ ଲେଖେ ତିନୋଟି ପକେଟ୍ କରନ୍ତୁ। ତାପରେ ସେହି ପକେଟକୁ ନେଇ କୌଣସି କାଳୀ ମନ୍ଦିରକୁ କିମ୍ବା କୌଣସି ବି ଶସ୍ତ୍ର ଧାରଣ କରିଥିବା ଦେବୀଙ୍କ ମନ୍ଦିରକୁ ଯାଆନ୍ତୁ। ସେଠାରେ ଦକ୍ଷିଣା, ପତ୍ର, ପୁଷ୍ପ, ଫଳ, ମିଠା, ସିନ୍ଦୁର ଓ ବସ୍ତ୍ର ସହିତ ମେହେନ୍ଦୀର ସେହି ତିନୋଟି ପକେଟ୍ ଅର୍ପଣ କରନ୍ତୁ ଓ ତାପରେ ଭଗବତୀଙ୍କୁ କଷ୍ଟ ନିବାରଣ ପାଇଁ ପ୍ରାର୍ଥନା କରନ୍ତୁ। ସେଠାରୁ ଫେରିବା ସମୟରେ ସେଠାରୁ ଗୋଟିଏ ଫଳ ଓ ଦୁଇଟି ମେହେନ୍ଦୀର ପକେଟ୍ ଆଣି ଧନ ସହିତ କୌଣସି ଏକ ଭିକାରୁଣୀକୁ ଦିଅନ୍ତୁ କିମ୍ବା ଆପଣଙ୍କ ଆଖପାଖରେ କାମ କରୁଥିବା କୌଣସି ମହିଳାଙ୍କୁ ଦିଅନ୍ତୁ ଓ ତାପରେ ତାଙ୍କଠାରୁ ଗୋଟିଏ ପକେଟ୍ ମେହେନ୍ଦୀ ଫେରାଇ ଆଣନ୍ତୁ ଓ ସେହି ମେହେନ୍ଦୀକୁ ପୀଡ଼ିତ ମହିଳାଙ୍କ ହାତ ଓ ପାଦରେ ଲଗାନ୍ତୁ। ତ ସେହି ମହିଳାଙ୍କର ପୀଡ଼ା ମେହେନ୍ଦୀର ରଙ୍ଗ ଉଡ଼ିବା ସହିତ ଧୀରେ ଧୀରେ ସମାପ୍ତ ହୋଇଯାଇଥାଏ ଓ ଶାଶୁଘରେ ମହିଳାଙ୍କର ସମସ୍ତ ସମସ୍ୟାର ସମାଧାନ ହୋଇଯାଇଥାଏ ଓ ସେ ଆନନ୍ଦରେ ଜୀବନ କଟାଇଥାନ୍ତି। ଏହି ଉପାୟଟି କରିବା ଦ୍ୱାରା ସ୍ତ୍ରୀମାନେ ତାଙ୍କ ଶାଶୁଘରେ ସମସ୍ତ ସଦସ୍ୟମାନଙ୍କ ସାଥିରେ ଥାଆନ୍ତୁ କିମ୍ବା ତାଙ୍କ ସ୍ୱାମୀଙ୍କ ପାଖରେ ଏକୁଟିଆ ରହୁଥାନ୍ତୁ, ସେ ମହା ଆନନ୍ଦରେ ଜୀବନ କାଟିଥାନ୍ତି। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।